ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ବୁଦ୍ଧିଜୀବୀଙ୍କ ଚର୍ଚ୍ଚାରେ ମଧ୍ୟ ରହିଛି ଗଣେଶ ପୂଜା ଅବସରରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ପୁଷ୍କରା। ଲେଖକ ଶଙ୍କର ତ୍ରିପାଠୀଙ୍କ ଚର୍ଚ୍ଚିତ ଉପନ୍ୟାସ ନାଦବିନ୍ଦୁର ଆଧାରରେ ତିଆରି ହୋଇଥିବା ଏ ଫିଲ୍ମ ପୁଣି ଥରେ ଓଡ଼ିଆ ସିନେମା ଏବଂ ସାହିତ୍ୟର ହଜିଯାଇଥିବା ସମ୍ପର୍କକୁ ଫେରାଇ ଆଣିଛି ବୋଲି କୁହାଯାଇପାରେ। ଅବଶ୍ୟ ଏକଥା ସତ ଯେ କଳାତ୍ମକ ସିନେମା ଏଯାଏଁ ଓଡ଼ିଆ ସାହିତ୍ୟ ସହିତ ଖିଅଟିକୁ ବଞ୍ଚାଇ ରଖିଛି। କିନ୍ତୁ ନାମକରା ତାରକା ଥିବା ବା ବ୍ୟବସାୟିକ ସିନେମାରେ ତାହା ଅନେକ ଦିନରୁ ହଜିଯାଇଥିଲା। ଓଡ଼ିଆ ସିନେମାରେ ଆଉ ପରମ୍ପରାର ନିଛକ ଚିତ୍ର, ଗଭୀର ପ୍ରସଙ୍ଗ ବା ମୌଳିକ କାହାଣୀ ଦେଖିବାକୁ ମିଳୁନଥିଲା। ଯଦିଓ ଆମ ସିନେମାର ଆଦ୍ୟ ସମୟରେ ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ଲେଖକମାନେ ତା ସହିତ ସମ୍ପୃକ୍ତ ଥିଲେ। ସୁଖର କଥା, ପୁଷ୍କରା ସେ ପୁରୁଣା ଦିନକୁ କିଛି ଅଂଶକୁ ଫେରାଇ ଆଣିଛି। ପ୍ରତିଦିନ ମରଣକୁ ଛୁଇଁ ଅନ୍ୟର ପାପକୁ ନିଜ କାନ୍ଧରେ ବୋହି ମରିବାକୁ ନିଜ ବେଉସା କରିଥିବା ପୁଷ୍କରାର ଏ କାହାଣୀରେ ଅଛି ପ୍ରସିଦ୍ଧ ଲୋକଗୀତ ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ। ପୁରାତନ ଏହି ଗୀତକୁ ଆଧୁନିକ ଏବଂ ଯୁବ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ପୁଷ୍କରାରେ ମୁଖ୍ୟ ଭୂମିକାରେ ସବ୍ୟସାଚୀ, ସୁପ୍ରିୟା ଏବଂ ଚୌଧୁରୀ ବିକାଶ ଦାସ ଅଭିନୟ କରୁଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। କାହାଣୀକାର ସ୍ୱୟଂ ଏହାର ସଂଳାପ ଲେଖିଛନ୍ତି।